ଆମର ସବୁ MP seat safe ଏବଂ ଆମେ ଆଶାତୀତ ଭାବରେ ବିଜୟ ଲାଭ କରିବୁ ଲୋକସଭା ସିଟ୍ ମାନଙ୍କରେ ମଧ୍ୟ ଏବଂ ବିଧାନସଭା ସିଟ୍ ମାନଙ୍କରେ ମଧ୍ୟ। ବିଜୁ ଜନତା ଦଳର ଲୋକପ୍ରିୟତା ଅଛି, ଆମର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅଛି। ବିଜୁ ଜନତା ଦଳ ଲୋକାଭିମୁଖୀ ଅନେକ କାର୍ଯ୍ୟକ୍ରମ ଗ୍ରହଣ କରିଛି, ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ। ବିଜୁ ଜନତା ଦଳ ଭଲ ଭାବରେ ପାର୍ଲାମେଣ୍ଟରେ ବି ମଧ୍ୟ ଜିତିବ, ବିଧାନସଭା ସିଟ୍ ମାନଙ୍କରେ ମଧ୍ୟ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ।
କରିଥିଲେ।
ମୋର ଦୀର୍ଘ ରାଜନୀତିକ ଜୀବନରେ ମୁଁ ସବୁ ବିଜୁବାବୁଙ୍କର ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ ଏବଂ ନବୀନ ବାବୁଙ୍କର ସହଯୋଗରୁ, ଲୋକଙ୍କର ଆଶୀର୍ବାଦରୁ ମୋର ଦୀର୍ଘ ରାଜନୀତିକ ଜୀବନରେ ମୁଁ ଅନେକ ସଫଳତା ପାଇଛି, କିଛି ବିଫଳତା ବି ପାଇଛି। ଲୋକଙ୍କ ସେବା କରିବା ପାଇଁ ମୁଁ ଅନେକ ଅନେକ ସୁଯୋଗ ପାଇଛି। ତେଣୁ ଆଗକୁ ଯେତେବେଳେ ବି ଯାହା ସୁଯୋଗ ମୋତେ ମିଳିବ, ଲୋକଙ୍କର ସେବା କରିବା ପାଇଁ ମୁଁ କରୁଥିବି ଜୀବନର ଶେଷ ପର୍ଯ୍ୟନ୍ତ। ତେଣୁ ଏ ସମ୍ପର୍କରେ ମୁଁ ସ୍ପର୍ଶକାତର ନୁହେଁ।
ଅନ୍ୟପଟେ ସାର୍, ଆଜ୍ଞା,
ବିଶେଷ କରି ନିର୍ବାଚନ ସମ୍ପର୍କରେ, ସିଟ୍ ବିତରଣ ସମ୍ପର୍କରେ ମୁଁ କେବେ ବି ସ୍ପର୍ଶକାତର ନୁହେଁ। ଯେଉଁ ନବୀନ ବାବୁଙ୍କୁ ଆମେ ଅନୁରୋଧ କଲୁ ବା ଲୋକେ ଅନୁରୋଧ କଲେ ଯେ ପଶ୍ଚିମ ଓଡ଼ିଶା ଛିଡ଼ା ହେବା ପାଇଁ, ସେଟା ସମ୍ପୂର୍ଣ୍ଣ ଭାବରେ ଏକ ରାଜନୈତିକ ପ୍ରସ୍ତାବନା ନୁହେଁ। ଆପଣ ଦେଖିଥିବେ, ଯେତେବେଳେ ନବୀନ ବାବୁଙ୍କୁ ଅନୁରୋଧ କରାଗଲା, କେବଳ ବିଜୁ ଜନତା ଦଳ କର୍ମୀ, ସମର୍ଥକ, ସାଂସଦ ବା ବିଧାୟକ ବା ମନ୍ତ୍ରୀ ଅନୁରୋଧ କରିନଥିଲେ। ସେ ଅଞ୍ଚଳର ବିଶିଷ୍ଟ ସାହିତ୍ୟିକମାନେ, ପଦ୍ମଶ୍ରୀ ହଳଧର ନାଗଙ୍କ ଭଳିଆ ପ୍ରତିଷ୍ଠିତ କବିମାନେ, ନାଟ୍ୟକାରମାନେ, ଯେଉଁମାନେ ସୁନ୍ଦର ସୁନ୍ଦର ନାଟକ ମଧ୍ୟ ଲେଖିଛନ୍ତି, ବୁଦ୍ଧିଜୀବୀମାନେ, ଛାତ୍ରମାନେ, ଯୁବକମାନେ, କୃଷକମାନେ, ମହିଳାମାନେ, ସେ ଭିତରୁ ବହୁ ଲୋକ ଆମ ଦଳ ସହିତ ତାଙ୍କର ପ୍ରତ୍ୟକ୍ଷ ସମ୍ପର୍କ ମଧ୍ୟ ନାହିଁ, କିନ୍ତୁ ନବୀନ ବାବୁଙ୍କ ପ୍ରତି ଭଲ ପାଇବାର ଏକ ଭାବନା ସୃଷ୍ଟି ଯେଉଁ ହେଇଛି, ସେ ଅନୁରୋଧ ହେଉଛି ତାର ପରିପ୍ରକାଶ, ତାର ପ୍ରତିଫଳନ। ଏଇଥିପାଇଁ ଯେ ବିଗତ ଦିନମାନଙ୍କରେ, ବିଶେଷ କରି ଗତ 5 ବର୍ଷ ସମୟ ଭିତରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିକାଶ ପାଇଁ ଏବଂ ତାକୁ ଅନ୍ୟ ପ୍ରଗତିଶୀଳ ଜିଲ୍ଲାମାନଙ୍କ ସହିତ ସମତୁଲ କରିବା ପାଇଁ ନବୀନ ବାବୁ ଏବଂ ସରକାର ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେ ବୁଝିପାରିଛନ୍ତି ପଶ୍ଚିମ ଓଡ଼ିଶାର ଲୋକଙ୍କର ଭାବନାକୁ। ସେଥିପାଇଁ ଆଜି ନବୀନ ବାବୁଙ୍କର ସପକ୍ଷରେ ଏକ ଭାବପ୍ରବଣତା ସୃଷ୍ଟି ହେଇଛି। ଏହି ମଣିଷ ପ୍ରତି ସେ ଅଞ୍ଚଳ ଲୋକଙ୍କର ଏକ ଭଲ ପାଇବାର, ସ୍ନେହ କରିବାର ଭାବନା ସୃଷ୍ଟି ହେଇଛି। ସେହି ଭାବନାକୁ ନେଇ ନବୀନ ବାବୁଙ୍କୁ ଅନୁରୋଧ କରାଗଲା ଏବଂ ନବୀନ ବାବୁ ସେ ଭାବନାକୁ ସମ୍ମାନ ଦେଲେ ଏବଂ ମୁଁ ଭାବୁଛି ପୂର୍ବ ପଶ୍ଚିମର ପ୍ରକୃଷ୍ଟ ସେତୁବନ୍ଧ ହେବେ ନବୀନ ପଟ୍ଟନାୟକ।
ସେ ନବୀନ ପଟ୍ଟନାୟକ ଯୋଉ ଠିଆ ହେଉଛନ୍ତି, ସେଠି ଆପଣଙ୍କର ସହଯୋଗ କେମିତି କ'ଣ ରହିବ, ଯେହେତୁ ଆପଣଙ୍କର ସେଠି ବିଜେପି,
ସର୍ବାନ୍ତକରଣରେ ଏବଂ ଯିଏ ଯେଉଁଠି ବି ଦଳ ତରଫରୁ ଛିଡ଼ା ହେବ, ନବୀନ ବାବୁ ତ ଆମର ସର୍ବୋଚ୍ଚ ନେତା, he's our supreme leader. ତେଣୁ ଦଳର କେବଳ ଦଳ ନୁହଁ, କର୍ମୀ।
ଆପଣ ତ କ୍ୟାପ୍ଟେନ୍ ଥିଲେ ପୁରା।
ଆପଣ ଦେଖିବେ ବିଜେପୁର ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ଦଳର କର୍ମୀକୁ କିଛି କରିବାକୁ ପଡ଼ିବ ନାହିଁ।
ଆଜ୍ଞା,
ଦଳରେ ନଥିବା ସ୍ୱତଃସ୍ଫୂର୍ତ୍ତ ଭାବେ ବହୁ ଲୋକ ବାହାରିବେ। ଆପଣ ଦେଖନ୍ତୁ, ଗତକାଲି ସମଗ୍ର ବିଜେପୁର ଅଞ୍ଚଳରେ, ପଶ୍ଚିମ ଓଡ଼ିଶାରେ ଏ ଘୋଷଣା ହେଲା ପରେ ଯେଉଁ ପ୍ରକାର ଆନନ୍ଦର ଏକ ଢେଉ ସୃଷ୍ଟି ହେଇଛି, ଆନନ୍ଦର ଜୁଆର ପରେ ଜୁଆର ସୃଷ୍ଟି ହେଉଛି, ସେ ଜୁଆରରେ ଭଟ୍ଟା ପଡ଼ିବ ନାହିଁ।
ଆନନ୍ଦ ଉଲ୍ଲାସ। ଆଚ୍ଛା, ଆପଣଙ୍କ ସହଯୋଗ ପୁରା ସେଠି ଗୋଟେ
Is there any doubt in it? ତେଣୁ ମୁଁ ତ କହୁଛି, ଆମକୁ ବେଶୀ କାମ କରିବାକୁ ପଡ଼ିବ ନାହିଁ। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରିବେ ଏବଂ ଦେଖିବେ କେଉଁ ପ୍ରକାର ଓଡ଼ିଶା ଇତିହାସରେ ରେକର୍ଡ଼ ସୃଷ୍ଟି ହେବ ବିଜେପୁରରେ।
ବିଜେପି।
ଗତଥର ଆମେ 42,000 ଭୋଟରେ ଜିଣିଥିଲୁ, ଏଥର କେତେ ସେ ସୀମା ଅତିକ୍ରମ କରିଯିବ ଆପଣ କଳ୍ପନା ବି କରିପାରିବେ ନାହିଁ।
ସେ ଗତ ଥର ବି ସେ
କାରଣ ମୁଁ ବାରମ୍ବାର କହୁଛି, ଏଇଟା କେବଳ ଏକ ରାଜନୈତିକ ଇଚ୍ଛା ନୁହେଁ,
ଆଜ୍ଞା, ଲୋକମାନଙ୍କର ବି ସେଠି
ଏଇଟା ସାମଗ୍ରିକ ଭାବରେ ଏକ ଅଞ୍ଚଳର, ଏକ ବୃହତ୍ତର ସମାଜର ଇଚ୍ଛାର ପରିପ୍ରକାଶ ଏଇଟା। ଦେଖନ୍ତୁ, କିଛି ଲୋକ ଭାରତ ଓଡ଼ିଶାରେ, ଭାରତବର୍ଷରେ, ବିଶେଷ କରି ଓଡ଼ିଶାରେ କୁତ୍ସିତ ପ୍ରଚାରରେ ସେମାନେ ବିଶ୍ୱାସ କରନ୍ତି। ସେଇଟା ତାଙ୍କର ଧର୍ମ, ସେଇଟା ତାଙ୍କର ଅଭ୍ୟାସ, ସେଇଟା ହିଁ ତାଙ୍କର ପରମ୍ପରା। ତେଣୁ ଅନେକ ମିଛ ପ୍ରଚାର କରିବା, ଅସତ୍ୟ ପ୍ରଚାର କରିବା, ଜନରବ ସୃଷ୍ଟି କରିବା, ଇଏ କିଛି ଲୋକଙ୍କର ଅଭ୍ୟାସ।
ଗୁଳିମାଡ଼ ବି ହେଇଥିଲା, ଗୁଳିମାଡ଼ କରି ଫିଙ୍ଗିବା, ଗୋଟେ ନୂଆ କିମ୍ବଦନ୍ତୀ।
ଗୁଳି ମାଡ଼ କରିବା, ଚପଲ ଫିଙ୍ଗିବା, ନେତାମାନଙ୍କ ଉପରକୁ ଚପଲ ଫିଙ୍ଗିବା, ଏଇଟା ଗୋଟେ ନୂଆ ଇତିହାସ ଓଡ଼ିଶାରେ କିଛି ଲୋକ ସୃଷ୍ଟି କରୁଛନ୍ତି।
ଆଜ୍ଞା,
ଓଡ଼ିଶା ଏକ ଶାନ୍ତିପ୍ରିୟ ଦେଶ। ମୋତେ ଲାଗୁନାହିଁ ଓଡ଼ିଶାର ଜନସାଧାରଣ, ପଶ୍ଚିମ ଓଡ଼ିଶାର ଜନସାଧାରଣ,
ନବୀନଙ୍କର ଇମେଜକୁ ଭଣ୍ଡୁର କରିବା ଲାଗି ବିଜେପି ଗୋଟେ ଏମିତି କିଛି ମାନେ କୌଶଳ ଅବଲମ୍ବନ କରିବ କି ସେଠି ବିଜେପି?
ଗତକାଲି ତାର ଜ୍ୱଳନ୍ତ ଉଦାହରଣ, ଏକ ମିଛ କାଗଜକୁ ଦେଖାଇ ଯେଉଁ ତଥାକଥିତ ଇଣ୍ଟେଲିଜେନ୍ସ ରିପୋର୍ଟ ଦେଖାଉଛନ୍ତି। ତେଣୁ ନବୀନ ବାବୁଙ୍କୁ ବଦନାମ କରିବା ପାଇଁ, ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ, ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଏ ନିର୍ବାଚନରେ ଅନେକ ବୃଥା କୌଶଳ ହେବ, ଅପଚେଷ୍ଟା ହେବ, କିନ୍ତୁ ସେସବୁ ବୃଥା ହେବ। କାରଣ ଲୋକେ ଜାଣିପାରିଛନ୍ତି ଓଡ଼ିଶାରେ କିଏ କାହାର, କିଏ କ'ଣ।
Who is who and what is what, ଏଟା ଲୋକଙ୍କୁ ବୁଝେଇବାର ଦରକାର ନାହିଁ। ତେଣୁ ଆପଣ ଦେଖନ୍ତୁ, ଏ ନିର୍ବାଚନରେ ବିଜେପୁରରେ ତ ଏପରି ସଫଳତା ମିଳିବ ଯେ ଦୁନିଆ କଳନା କରିପାରିବ ନାହିଁ। ପଶ୍ଚିମ ଓଡ଼ିଶାରେ ମଧ୍ୟ ସଫଳତା ମିଳିବ ଏବଂ ସାରା ଓଡ଼ିଶାରେ ସଫଳତା ମିଳିବ।